ଚକ୍ରେ ତିଆରି କରିଛନ୍ତି ଜଗନ୍ନାଥ, ଆଉ ଯେଉଁଥିପାଇଁ ପାଇଛନ୍ତି India Book of Award। 0.8 centimetre ଚକ୍ରେ ବିଶ୍ୱ ଦେବତା ଜଗନ୍ନାଥଙ୍କର ମୂର୍ତ୍ତି କରି ଏହି ପୁରସ୍କାର ପାଇଛନ୍ତି ଶୁଭଶ୍ରୀ। ତେବେ କୁହାଯାଉଛି, ନାଉଗାଁରେ ଯୁଗ ଯୁଗ ଚିତ୍ରକଳାର ଆଦର ରହିଛି। ବିଭିନ୍ନ ସମୟରେ କଳାକାରମାନଙ୍କର ଚିତ୍ରକଳା ତଥା ଭାସ୍କର୍ଯ୍ୟ ସଭିଙ୍କୁ ଅଭିଭୂତ କରିଛି। ସେହିଭଳି ଜଗତସିଂହପୁର ଜିଲ୍ଲା ନାଉଗାଁର ଶୁଭଶ୍ରୀ ପରିଜାଙ୍କୁ ମିଳିଛି ଏଭଳି ବଡ଼ ପୁରସ୍କାର। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ମିଳିଛି ଆୱାର୍ଡ।
ମୋ ନାଁ ଶୁଭଶ୍ରୀ ପରିଜା। ମୁଁ ଚକ୍ରେ ନର୍ମାଲି ଛୋଟ ଛୋଟ ଆର୍ଟ ବନାଏ ଘରେ। ମୁଁ କାହାଠୁ ଶିଖିନି, ସୋସିଆଲ ମିଡ଼ିଆର ହେଲ୍ପ ନିଏ କେବେ କେବେ। ତ ମୁଁ ସୋସିଆଲ ମିଡ଼ିଆରେ ଦେଖିଥିଲି ଜଣଙ୍କର ଆର୍ଟ, ଯିଏ କାଠରେ ବନେଇଥିଲେ ଗୋଟେ ଜଗନ୍ନାଥଙ୍କର ମୂର୍ତ୍ତି। ତ ମୁଁ ଭାବିଲି ହୁଏତ ଚକ୍ରେ ବି ବନିପାରିବ। ତ ମୁଁ ଘରେ ଚେଷ୍ଟା କରିଥିଲି ଆଣ୍ଡ ହେଇଯାଇଥିଲା। ତ ମୁଁ ଗୁଗଲରେ ସର୍ଚ୍ଚ କରିଥିଲି ସବୁଠୁ ଛୋଟ ଜଗନ୍ନାଥଙ୍କର ମୂର୍ତ୍ତି, ତ କେହି ବି ବନେଇ ନଥିଲେ। ତ ମୁଁ ବନେଇଥିଲି ସବୁଠୁ ଛୋଟ ଜଗନ୍ନାଥଙ୍କର ମୂର୍ତ୍ତି, ଯେଉଁଟାକି ଥିଲା 0.8 ସେମିର, ଆଣ୍ଡ ସେଇଟା 16 ମିନିଟ୍ 20 ସେକେଣ୍ଡରେ ମୁଁ ବନେଇ ପାରିଥିଲି। ତ ମୁଁ ଭାବିଲି ୟାକୁ ନେଇକି ଗୋଟେ ରେକର୍ଡ଼ ବି କରିହେବ। ତ ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆପ୍ଲାଏ କରିଥିଲି ଆଣ୍ଡ ତାଙ୍କ ସାମ୍ନାରେ ବନେଇଥିଲି ଆଣ୍ଡ ସେମାନଙ୍କୁ ମୋର ଆର୍ଟ ଭଲ ଲାଗିଥିଲା ଆଣ୍ଡ ମୋର ଆର୍ଟ ରେକର୍ଡ଼ ଯୋଗ୍ୟ ହେଇପାରିଲା। ସେଥିପାଇଁ ସେମାନେ ମୋତେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ଦେଇଛନ୍ତି।
ତେବେ 24 ବର୍ଷୀୟ ଶୁଭଶ୍ରୀ ଇତିହାସରେ ସ୍ନାତକ କରିଥିବା ବେଳେ ଏହି ଆୱାର୍ଡ ପାଇ ସେ ବେଶ୍ ଖୁସି ଅଛନ୍ତି। ସେପଟେ ଝିଅର ନିଜ ଆଗ୍ରହ ତଥା ଦୃଢ଼ ଇଚ୍ଛାଶକ୍ତି ପାଇଁ ସେ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି ବୋଲି କହିଛନ୍ତି ବାପା ମା। ସହାୟତା ମିଳିଲେ ସେ ଆହୁରି ଆଗକୁ ଯାଇପାରିବ ବୋଲି ଶୁଭଶ୍ରୀଙ୍କ ବାପା ସୁକାନ୍ତ ପରିଜା କହିଛନ୍ତି।
ବାପା ଭାବରେ ତ ମୁଁ ତ ବହୁତ ଖୁସି ମୋ ଝିଅ ପାଇଁ, କିନ୍ତୁ ଝିଅର ନିଜ ଇଚ୍ଛା ଶକ୍ତି ଦ୍ୱାରା ହିଁ ସେ ଏତେ ବାଟ ଆଗକୁ ଯାଇଛି। ଯଦି ତାକୁ ବହୁତ ହେଲ୍ପ କରାଯାଇଥାନ୍ତା, ସେ ଆହୁରି ଆଗକୁ ଯାଇଥାନ୍ତା। ସେ ବର୍ତ୍ତମାନ ପିଜି କରୁଛି। ସେ ଆଗକୁ ଅଛି ଆର୍ଟରେ ସେ ପିଜି କରିବା ପାଇଁ, କିନ୍ତୁ ଦେଖାଯାଉ କ'ଣ ହେଉଛି।
ତେବେ ଶୁଭଶ୍ରୀକୁ ଆଗକୁ ବଢ଼ିବା ପାଇଁ ସରକାର କି ପଦକ୍ଷେପ ନେଉଛନ୍ତି, ତାକୁ ହିଁ ଅପେକ୍ଷା। ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।